ହେବାକୁ ଥିବା ଝାଡ଼ଖଣ୍ଡ ନିର୍ବାଚନକୁ ନେଇ ତତ୍ପର ହୋଇଉଠିଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଅବକାରୀ ବିଭାଗ, ଯାହାକି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ନିର୍ବାଚନରେ ଓଡ଼ିଶାରେ ମଦ ଉପରେ ଅଙ୍କୁଶ ଲଗାଇବା ଲକ୍ଷ୍ୟରେ କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ଇନ୍ସପେକ୍ଟର ରୋହିତ ନାୟକ ସଦଳ ବଳେ ଚମ୍ପୁଆ ଉପଖଣ୍ଡର ଠାକୁରାଣୀ, ବରୁହାଟିଂ, ସୟାବାଲି ଓ ସୁନ୍ଦ୍ରା ଆଦି ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛନ୍ତି। ତେବେ ଗିରଫ ବ୍ୟକ୍ତିମାନେ ହେଲେ ପ୍ରଧାନ ମୁଣ୍ଡା, ଘାସିନାଥ ନାଗ ଓ ମେଘା ମହାକୁଡ଼। ଅନ୍ୟପକ୍ଷରେ ଏହି ଅଞ୍ଚଳ ବ୍ୟତୀତ ଅନ୍ୟ କିଛି ଜାଗାରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲେ ମଧ୍ୟ କିଛି ଚୋରା ବେପାରୀ ସୁଯୋଗ ଦେଖି ଫେରାର ହୋଇଯିବାକୁ ସଫଳ ହୋଇଛନ୍ତି। ତେବେ ଅବକାରୀ ବିଭାଗ 6ଟି ଜାଗାରେ ଚଢ଼ାଉ କରି 215 ଲିଟର ମହୁଲି ମଦ ସହିତ 3200 କେଜି ମହୁଲପୁ ଜବତ କରି ମଦ ପ୍ରସ୍ତୁତ ପାଇଁ ବିଭିନ୍ନ ସରଞ୍ଜାମକୁ ନଷ୍ଟ କରିଛନ୍ତି।
ଏ ସାର୍, ମହୁଲ କାହିଁ? ଓନ୍ଲି ଫର୍ ଗୁଡ଼। ଓହୋ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଦୀପକ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।